ବିପଦରେ ପୁରୀ ଶ୍ରୀମନ୍ଦିର। ସିଂହଦ୍ୱାର ଗୁମୁଟରେ ବଡ଼ ଫାଟ। ସିଂହଦ୍ୱାର ଗୁମୁଟ ପାର୍ଶ୍ୱରେ ଦେଖାଦେଲାଣି ଫାଟ। ପ୍ରବେଶ ପଥର ବାମପଟ ପଥରରେ ଏହି ଫାଟ ଦେଖିବାକୁ ମିଳିଛି। ଛୋଟ ଛୋଟ ନୁହେଁ, ବଡ଼ ଫାଟ, ଯାହା ଶ୍ରୀମନ୍ଦିର ପାଇଁ ଯେକୌଣସି ମୁହୂର୍ତ୍ତରେ ବିପଦ ହୋଇ ଛିଡ଼ା ହୋଇପାରେ। ଖାଲି ଫାଟ ନୁହେଁ, ଏଠାରେ ଲାଗିଥିବା ପ୍ରାଚୀନ ମୂର୍ତ୍ତି ବି ନଷ୍ଟ ହୋଇଗଲାଣି। ତଥାପି ପ୍ରତ୍ନତତ୍ତ୍ୱ ବିଭାଗ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ପ୍ରବେଶ ପଥର ବାମପାର୍ଶ୍ୱ ସିଂହମୂର୍ତ୍ତି କରିଡର ଉପରିଭାଗ ପଥରରେ ବି ବଡ଼ ଫାଟ ଦେଖାଦେଇଛି। ଏକାଧିକ ଫାଟ ଶ୍ରୀମନ୍ଦିର ପାଇଁ ବିପଦ ସୃଷ୍ଟି କରିଛି। ଏହି ଫାଟ ପ୍ରାୟ ଦେଢ଼ ଫୁଟର ହେବ। ପୁଣି ଏଠାରେ ଲାଗିଥିବା ପଥର ମୂର୍ତ୍ତି ମଧ୍ୟରୁ କାହାର ଆଣ୍ଠୁ ଆଣଅଣ୍ଠୁଠାରୁ ଭାଙ୍ଗିଯାଇଛି। କାହାର ପୁଣି ମୁହଁର ପଥର ଖସିପଡ଼ିଛି। ଅନେକ କାରୁକାର୍ଯ୍ୟ ନଷ୍ଟ ହେବାକୁ ବସିଲାଣି। ସୂଚନା ଅନୁସାରେ, ପୂର୍ବରୁ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଧଳା ରଙ୍ଗର ଥିଲା। ପଥର ଉପରେ ଚୂନର ଆସ୍ତରଣ ଦିଆଯାଇଥିଲା। ପ୍ରତ୍ନତତ୍ତ୍ୱ ପରାମର୍ଶକ୍ରମେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଚୂନ ଛଡ଼ାଯାଇ କେମିକାଲ ଦିଆଯାଇଛି। ତଥାପି ଶ୍ରୀମନ୍ଦିର ଉପରୁ ବିପଦ ଟଳିନଥିବା ଦେଖାଯାଉଛି। କାରଣ ମଝିରେ ମଝିରେ ବଡ଼ ବଡ଼ ପଥର ଖଣ୍ଡ ଶ୍ରୀମନ୍ଦିରରୁ ଝଡ଼ିବା ସହ ରତ୍ନଭଣ୍ଡାର, ନାଟମଣ୍ଡପ ପ୍ରତି ବିପଦ ଦେଖାଦେଇଥିବା ଏଏସ୍ଆଇ ପକ୍ଷରୁ କୁହାଯାଇଛି। ଏପରି ସ୍ଥିତିରେ ଏହାର ତୁରନ୍ତ ମରାମତି ନ କରାଗଲେ ଆଗକୁ ବଡ଼ ବିପଦ ଦେଖାଦେଇପାରେ ବୋଲି ଜଗନ୍ନାଥପ୍ରେମୀ ଅଭିଯୋଗ କରିଛନ୍ତି।